ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ ବି କରିବେ। ଆଉ ବର୍ଷା ପାଗରେ ଆଜି ଅଫ୍ ଥିଲା ତ ବିଲକୁ ଟିକେ ଆସିଛି, ଦେଖିବା ବିଲରେ ପାଣି ହେରିକା ଅଛି କି ନାହିଁ, କି ଭୋଳ ହେରିକା ପଡ଼ିଛି। ଆଉ ଆସିକି ଅଲରେଡ଼ି ବିଲ ପାଖରେ ପହଞ୍ଚିଗଲେଣି। ଯିବା ବିଲକୁ, ଦେଖିବା ଆଉ ଚାଲନ୍ତୁ। ପାଣି ପୁରା ଲୋକ କେରି କେରି ବାନ୍ଧିକି ରଖିଛନ୍ତି। ପାଣି ଅଛି ଆଉ, କିନ୍ତୁ ଏତେ ବେଶୀ ନାହିଁ। ଭୋଳ ବି ପଡ଼ିନି, ପାଣି ଏତେ ବେଶୀ ବି ନାହିଁ। ପୋକ ଲାଗିଛନ୍ତି ଗଛ, ଦେଖିବା। ପାଣି ଠିକ୍ ଠାକ୍ ଅଛି, ସବୁ ଅଛି, କିନ୍ତୁ ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଇଛି। ପୋକ ବି, ରୋଗ ପୋକ ପଡ଼ିଥିଲା, ଔଷଧ ଛାଡ଼ିନି। ଏଇ ସବୁ ବିଲ ଗୁଡ଼ାକ ପାଇଁ ଛାଡ଼ୁନାହିଁ। ଆଉ ଏରା ଏଇ ସବୁ ପୋକ ଲାଗିଛନ୍ତି, ସେଥିଲାଗି ଛାଡ଼ୁନି। ଆଉ ସେ କଡ଼ା ଔଷଧ ମାରିଦେଇଛନ୍ତି, ଆମର ଟିକେ ଔଷଧ କମ୍ ହେଲା ବୋଧେ। ଆଉ ଦେଖିବା, ତାକୁ ଆଣିକି ଆଉ ଥରେ ଔଷଧ ପକାଇବାକୁ ପଡ଼ିବ। ଆଉ ୟାଙ୍କର ବି ଏଇ ବିଲଟା ବି ଲାଗିଛି। ଦାଦାଙ୍କୁ ପଚାରିକି ଆଣିବାକୁ ପଡ଼ିବ ଔଷଧ, ଆଣିକି ପକାଇବାକୁ ପଡ଼ିବ। ଆଉ ଏଇଠି ଗୋଟେ ଭୋଳ ପଡ଼ିଛି, ଏଇଠି ଦେଖିପାରୁଥିବେ ପାଣି ଯାଉଛି, ଏଇଟା ମାରିବାକୁ ପଡ଼ିବ।
ପଡ଼ିଛି। ଏମିତି ଆସିକି ନ ଦେଖିଲେ ଏଇନା ଧାନ ଗୋଟେ ଗୋଟେ ଥୋର ହେଲାଣି। ଏଠି ବି ଆଉ ଗୋଟେ ଭୋଳ ପଡ଼ିଛି। ଏଇଟା ହେଇଯାଉଛି ପାଣି, ଏଇଟା ବି। ଦୁଇଟା ଭୋଳ ଆଗକୁ ବି ଥିବ, ଦେଖିବାକୁ ପଡ଼ିବ ଆଉ। ଏବେ ସବୁ ଠିକ୍ ଠାକ୍ ଅଛି ଆଉ। ବର୍ତ୍ତମାନ ବିଲ ଦେଖିଦେଲି, ସବୁ ଠିକ୍ଠାକ୍ ଅଛି। ଭୋଳ ବି ଯେଉଁ ଦୁଇ ତିନିଟା ପଡ଼ିଥିଲା ତାକୁ ବି ମାରିଦେଲି। ଆଉ ଏଥର ଯିବା ଘରକୁ ଯିବା। ଆଉ ଧାନ ବି ଗୋଟେ ଗୋଟେ ବାହାରିଲାଣି, ଆଉ ଯିବା ଘରକୁ। ଆଉ ଏ ଜଣେ ମଉସା ଆସିଥିଲେ, ସେ ତାଙ୍କର ବିଲ ପାଣି ଫାଣି ଦେଖିଲେ, ଗଲେ। ଯିବା ଧୋଇ ହେଇକି, ଚାଲନ୍ତୁ। ଏଥର ଯିବା ଘରକୁ ଯିବା।